ହାଏ ସାଙ୍ଗମାନେ, ଆଜି ଆମେ ବନେଇବା ବିନା ମସଲାରେ ଦେଶୀ କାଙ୍କଡ଼ ଓ ଆଳୁର ଭଜା, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଦେହ ପାଇଁ ବି ବହୁତ ହେଲ୍ଦି ହୋଇଥାଏ। ତେବେ ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏଠି କିଛି ଦେଶୀ କାଙ୍କଡ଼ ଓ ଆଳୁକୁ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ନେବେ। ଧୋଇକି ମୁଁ ଏମିତି ଗୋଲେଇ ଗୋଲେଇ କରି କାଟି ନେଇଛି। ଆପଣ ଦେଶୀ କାଙ୍କଡ଼ ଜାଗାରେ ମାର୍କେଟରେ ମିଳୁଥିବା ବଡ଼ କାଙ୍କଡ଼ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି କାଙ୍କଡ଼ ବେଶୀ ମୋଟା କିମ୍ବା ପତଳା ଭାବରେ ମୁଁ କାଟିନି। ଦେଖିପାରୁଥିବେ, କାଙ୍କଡ଼ ଆଳୁକୁ କାଟି ନେବେ। ତାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଦେଖନ୍ତୁ, ତାପରେ ଗୋଟେ କଡ଼େଇ ନେବେ। କଡ଼େଇରେ କିଛି ତେଲ ଦେବେ। ତେଲ ଭଲ ଭାବରେ ଗରମ ହୋଇଗଲେ ଆମେ ଦେଇଦେବା ଗୋଟେ ଚାମଚ ସୋରିଷ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆମେ ଦେଇଦେବା 2ରୁ 3ଟି ଶୁଖା ଲଙ୍କାକୁ। ଦେଖନ୍ତୁ, ଦେଲା ପରେ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେବି। ଦେଇକି ଟିକେ ସମୟ ପାଇଁ ଭାଜି ନେବା ଆମେ। ଏଠି ପିଆଜ ମୁଁ ଟିକେ ଅଧିକ ପରିମାଣର ନେଇଛି। ତାକୁ ଟିକେ ସମୟ ଭାଜିଲା ପରେ ଦେଖନ୍ତୁ, ୟାର କଲର୍ ଟିକେ ଚେଞ୍ଜ ହୋଇ ଆସିବ। ଯେତେବେଳେ ଲାଇଟ୍ ବ୍ରାଉନ୍ କଲର୍ ହୋଇ ଆସିବ ଟିକେ, ଆମେ କ'ଣ କରିବା ନା, ଏଥିରେ ଯେଉଁ ରଖିଥିଲେ ଦେଶୀ କାଙ୍କଡ଼ କାଟିକି, ଆମେ ଏଥିରେ ଦେଇଦେବା। ଏବେ କାଙ୍କଡ଼ ଓ ପିଆଜକୁ ଟିକେ ସମୟ ପାଇଁ ଭାଜି ନେବା। ଟିକେ ସମୟ ପାଇଁ ଭାଜି ନେବା। ଭାଜିକି ଆମେ କ'ଣ କରିବା ନା, 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଭାଜି ନେବା, ଯାହାଦ୍ୱାରା କାଙ୍କଡ଼ ମଧ୍ୟ ଟିକେ ସିଝିଯିବ ଆଗ। ଦେଖନ୍ତୁ, ଏଠି କାଙ୍କଡ଼ ଆମର 30% ସିଝିଗଲାଣି। ଆମେ ଟିକେ ଲେଉଟେଇ ନେବା। ଟିକେ ସମୟ ଲେଉଟେଇ ନେଲା ପରେ ଆମେ ଯେଉଁ ରଖିଥିଲେ କାଟିକି ଆଳୁ, ଆଳୁକୁ ଏ କାଙ୍କଡ଼ ଉପରେ ଦେଇଦେବା। ଦେଲା ପରେ ଏଠି ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ। ଏଥିରେ ବେଶୀ ରାଗ ନଥାଏ। ତାପରେ ଆମେ ସବୁକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଗୋଳେଇ ନେଲା ପରେ ମୁଁ ଏଠି ହାଫ୍ ଗ୍ଲାସ୍ରୁ କମ୍ ଟିକେ ପାଣି ନେଇଛି। ପାଣି ଏଥିରେ ଦେଇଦେବା, ଯାହାଦ୍ୱାରା ଆମର କାଙ୍କଡ଼ ଓ ଆଳୁ ଭଲ ଭାବରେ ଟିକେ ସିଝିଯିବ। ପାଣି ଦେଇ ଟିକେ ନାକୁ ଗୋଳେଇ ଦେଇ ଆମେ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ କଭର୍ ଖୋଲିକି ଚେକ୍ କରିବା। ଦେଖନ୍ତୁ, କାଙ୍କଡ଼ ଓ ଆଳୁରୁ ଟିକେ ପାଣି ମଧ୍ୟ ଶୁଖା ହେଇଯାଇଛି। ଆମେ ଏବେ ଲେଉଟେଇ ନେବା। ଏମିତି ଭାବରେ 2ରୁ 3 ଥର ଏମିତି 2ରୁ 3 ମିନିଟ୍ ଗ୍ୟାପ୍ରେ ଥରେ ଥରେ ଗୋଳେଇ ନେବା କଭର୍ କାଢ଼ିକି, ଯାହାଦ୍ୱାରା ଆମର କାଙ୍କଡ଼ ଓ ଆଳୁ ଦୁଇ ପଟ ସାଇଡ଼୍ ଭଲ ଭାବରେ କ୍ରିସ୍ପି ହୋଇକି ଭାଜି ହୋଇଯିବ। ଏଠି ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଭାଜିବେ, ନହେଲେ ଆମର କାଙ୍କଡ଼ ଓ ଆଳୁ ତଳୁ ପୋଡ଼ିଯାଇପାରେ, ଧ୍ୟାନ ରଖିବେ। ଦେଖନ୍ତୁ, ଏଠି କାଙ୍କଡ଼ ଆଳୁ କେତେ କ୍ରିସ୍ପି ଭାବରେ ଭାଜି ହୋଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ଏହିଭଳି ଭାବରେ ବିନା ମସଲାରେ ବନାନ୍ତୁ ଦେଶୀ କାଙ୍କଡ଼ ଓ ଆଳୁର ଭଜା। ଆପଣ ଏହି ଭଜାକୁ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ ଓ ଏହାର ମଜା ନିଅନ୍ତୁ। ଆପଣଙ୍କୁ ଏହି ରେସିପିଟି କିଭଳି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।